ହାଏ ସାଙ୍ଗମାନେ, ତ ମୁଁ ଏବେ ସକାଳୁ ଉଠିଲି। ଦେଖନ୍ତୁ, ସକାଳୁ ମୁଁ ଶୋଇଲା ପରଠୁ ତ ଆସିକି ଉଠିବା। କ'ଣ ହେଇଛି? କ'ଣ ହେଇଛି? ମୋତେ ଉଠେଇଲୁ ସକାଳୁ ସକାଳୁ ଉଠେଇଲୁ ମୋତେ। ସକାଳୁ ଉଠେଇବ ବୋଲି ସେ ଶୋଇକି ମାନେ କେମିତି ସେ ଉଠେଇବ ସେ ନିଜେ ବି ଜାଣିପାରୁନି। ନାନୀ ଉଠ, ନାନୀ ଉଠ, ନାନୀ ଉଠ, ଖାଇବା, ନାନୀ ଉଠ, ଖାଇବା। ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିକି ଆସିକି ଦେଖିବା କ'ଣ ଖାଇବାକୁ ସେ ମୋ ପାଇଁ ରଖିଛି ଯେ ଏମିତି ଏତେ ଅସ୍ଥିର ହେଇଯାଉଛି। ଏବେ ଆମର ବ୍ରସ୍ ସରିଯାଇଛି। ଆମେ ବ୍ରସ୍ କରି ଆସିସାରିଲା ପରେ ଦେଖନ୍ତୁ, ମୋ ଧନ ଏଠି ବସିକି ସକାଳୁ ଉଠିକି ଗଲା ଖେଳୁଛି ଖେଳୁଛି। ତ ନା ତା ମାମୁଁ ଘରକୁ ଆସିଲେ ନା ଖାଇବା ହୁଏ ନା ପିଇବା ହୁଏ, ଖାଲି ତ ଖେଳ, ଆଉ ପାଠ ପଢ଼ା ବି ନା ନାହିଁ। ଏ ଦେଖନ୍ତୁ, ସେ ଏବେ ସକାଳୁ କେଉଁଠି ଘି ପିଠା ତା ଆଈ ଆଣିଥିଲେ ତ ଦେଇଛନ୍ତି ତାକୁ, ସେ ଘି ପିଠା ଖାଉଛି। ଆଉ ଜଣେ ଆସିକି ମୋତେ କହୁଛନ୍ତି କ'ଣ ନା ମୋତେ ଦିଅ ମୋତେ। କ'ଣ ଖାଇବ ତମେ? କ'ଣ ଖାଇବ? ନଳ ଖାଇବ? ହଉ, ମୁଁ ନଳ ଦେବି। ଆଉ ଏଇ ଆପେଲ ଖାଇବ କି? ମୋତେ ଗୋଟେ ଆପେଲ ଆଣି ଦେଇକି। କାରଣ ସକାଳୁ ସତ କଥା ସାଙ୍ଗମାନେ, ବାପ ଘରକୁ ଆସିବାର ମଜା ଟିକେ ନିଆରା। ସାଙ୍ଗମାନେ, ତ ମୋ ଧନ ସକାଳୁ ଖାଇସାରିଲା ପରେ ତାର ବସିକି ଟିକେ ପାଟି କଲି ଯେମିତି, ବସିକି ତାର ପାଠ ପଢ଼ୁଛି। କେତେ ପାଠ ପଢ଼ି ପକେଇଲାଣି, କେତେ ଲେଖିଲାଣି ସବୁ। ଦେଖନ୍ତୁ ତା ହ୍ୟାଣ୍ଡ ରାଇଟିଂ, ତା ଲେଖା, ତା ପଣିଖିଆ ବସିକି ଲେଖୁଛି। ସବୁ ସରିଲାଣି। କ'ଣ କ'ଣ ବାବା ଲେଖି ସାରିଲୁଣି? ଫାଷ୍ଟରୁ କହିଲୁ, କ'ଣ କ'ଣ ଲେଖିଛୁ? କ'ଣ ଲେଖିଛୁ?
1, 2।
ହଁ।
ଛୋଟ ବଡ଼ ସି। ଏଫ ଠାରୁ କେ ଫୋର।
ଏ ଫର୍ ଠାରୁ କେ ଫର୍ ପର୍ଯ୍ୟନ୍ତ। ଏ ଫର୍ କେତେଟା ଲେଖିଛୁ? ପାଞ୍ଚଟା ନା? ହଉ, ଏ ଫର୍ ପାଞ୍ଚଟା, ବି ଫର୍ ପାଞ୍ଚଟା, ସବୁଥିରେ ପାଞ୍ଚ ପାଞ୍ଚଟା ଲେଖିଛୁ ତ? ହଉ, ସବୁ ମୁହଁରେ ହେଇଯାଇଛି ତ? ଆଉ ପଣିଖିଆ ଲେଖୁଛୁ ବର୍ତ୍ତମାନ? ହଉ, ଜଲ୍ଦି ଜଲ୍ଦି ପଣିଖିଆ ଲେଖି ପକା। ପାଠ ପଢ଼ି ପକାଇନେ ବାବା ସୁନା ପୁଅ କହିବେ, ନହେଲେ ଜମା ସୁନା ପୁଅ କହିବେନି। ହଁ, ସବୁ ଲେଖି ପକା। ଦେଖନ୍ତୁ ସାଙ୍ଗମାନେ, ସେ ବସିକି ତାର ଆପେଲ, ଗୋଟେ ହାତରେ ନଳ, ଦେଖାନି ନଳ। ହଁ, ଗୋଟେ ହାତରେ ନଳ, ଗୋଟେ ହାତରେ ଆପେଲ। ସେ ନନା ପାଖ ଜଗି ବସିଛି, କେତେବେଳେ ନନାର ପାଠ ପଢ଼ା ସରିବ ତ ସେ ଯାଇ ଖେଳିବ। ବାଲି ତ ଆଜ୍ଞା ଆଉ ଖେଳର। ଭାଉଜଲ, କ'ଣ କରୁଛ କି?
ପିଠା କରୁଛି।
ଭାରି ଜୋରେ ଭୋକ କଲାଣି।
ହଉ, ଖାଇଦବା ଆସ।
କି ପିଠା କରୁଛ ଏଇଟା? ତା ଦେହରେ ସବୁ କ'ଣ ପକେଇଛ ସବୁ?
ହଁ, ଚକୁଳି ପିଠାର ଗାଜର, ପିଆଜ, କଞ୍ଚା ଲଙ୍କା ପକେଇ କରୁଛି।
ଓହୋ, ଭାରି ଜୋରେ ଭୋକ କଲାଣି। ହଉ ହଉ, ଜଲ୍ଦି ଜଲ୍ଦି କରିଦିଅ, ଭୋକ କଲାଣି, ଖାଇଦେବା। ପିଠା ଖାଇକି ଆସାଇଲିଣି। ତମ ଧନକୁ ଯେପର୍ଯ୍ୟନ୍ତ ମୁଁ ନ ଖୁଆଇଛି ନା, ସେ ଜମା ଖାଇବାକୁ ଇଚ୍ଛା କରେ ନା। ତା ତଥାପି ଦିନମାନ ଯଦି ମୁଁ ନ ଖାଇବାକୁ ଦେବି, ତଥାପି ସେ କହିବନି ଯେ ମୋତେ ମାମା ଖାଇବାକୁ ଦେ ବୋଲି। ତା ପାଇଁ ପିଠା ନେଇକି ଆସିଲି। ଧନ, ପିଠା ଖାଉଛୁ? ପିଠା କେମିତି ହେଇଛି? ଟେଷ୍ଟି। ହଁ, ଖାଇଦେବ ବାବା ପେଟେ। ପାଠ ସବୁ ଲେଖିଦେଇଥିଲୁ ତ? ହଁ, ଭେରି ଗୁଡ଼୍। ଖାଇଦେଇକି କ'ଣ କରିବ? ହଁ, ଭେରି। ସାଙ୍ଗମାନେ, ଆମର ତ ଗାଧୁଆ ପାଧୁଆ ଫାଇନାଲି ସରିଗଲା। ତ ଯେତେବେଳେ ଆମେ ବାପଘରକୁ ବି ଆସନ୍ତି ନା, ସବୁ ଗାଧୁଆ ପାଧୁଆ ସାଙ୍ଗରେ ସବୁ ବି ଲେଟ୍ ହୁଏ, ଆପଣମାନେ ତ ଜାଣିଥିବେ। ଆଉ ସେଇଥିପାଇଁ 11ଟା ବାଜିଲାଣି ମୋର ଗାଧୁଆ ପାଧୁଆ ସାରିବା ବେଳକୁ। ଆଉ ଚାଲନ୍ତୁ ଦେଖିବା ଆମର କେତେ ଜଣ ଭାଉଜମାନେ କ'ଣ ସବୁ ରୋଷେଇ କରୁଛନ୍ତି। ଦେଖେ ଟିକେ, ଖରାବେଳ ସକାଳ ଖାଇବା ତ ସରିଯାଇଛି ନା, ଆଉ ଖରାବେଳ ପାଇଁ କ'ଣ ସେ ରୋଷେଇ କରୁଛନ୍ତି ଯାଇ ଟିକେ ଦେଖିବା। ଦେଖିବା ଚାଲନ୍ତୁ। ବାବୁନୁ, ଏଠି ବସିଛ କ'ଣ ପାଇଁ? ମୁଁ ତ ଗାଧୋଇ ପାଧୋଇ ସାରିଲିଣି, ତମେ ଗାଧୋଇବନି କି? କ'ଣ ପାଇଁ ଖରା ଖାଉଛ? ଆଉ ଖରା ସାଙ୍ଗରେ ଲଲିପପ୍ ଖାଉଛ କ'ଣ? ଖରାକୁ ଲଗେଇକି ଲଲିପପ୍ ଖାଉଛ କି? ହଁ, ହଉ ହଉ, ଖରା ଖାଉଥ, ମୁଁ ଆସେ। ଆଁ ଆସିଲେ ଗାଧୋଇ ପାଧୋଇ ଦେମି। ଆଁ ହଉ, ମୁଁ ଆସେ, ପଇସା ଦେଉଛି, ହେଲା। ହଉ ହଉ, ଚାଲନ୍ତୁ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ଏଇଟା ତ ଆମର ଘର, ଏଇଟା ତ ଆମର ଘର, ଦେଖିପାରୁଥିବେ। ଆମ ଘର ତ ଗରିବ ଘର, ସବୁ ତ ମାଟି ଘର ଏଠି ଆମର। ଭାଉଜ, ଦେଖିବା ଭାଉଜ କୁଆଡ଼େ ଗଲେ, କ'ଣ ରୋଷେଇବାସ ହେଉଛି। କ'ଣ କରୁଛ ଭାଉଜ? ରୋଷେଇବାସ କେତେ ଆଡ଼େ ଗଲା?
ଏଇ ଭାତ ଗାଳିବି ଏବେ।
ଓ, ଭାତ ଗାଳିବ?
ହଁ।
ଆଇଟମ୍ ଆଜି କ'ଣ ଅଛି?
ଆଜି
ଯେହେତୁ ସୋମବାର, ଆଜି ତ ସାଧା ଥିବ।
ଏଇ ଡାଲମାଟା ସିଝିଲା ଜଷ୍ଟ, ଡାଲମା କରିବି, ଫୁଲକୋବି ଆଳୁ ଭଜା ଆଉ ଆଳୁ ଭର୍ତ୍ତା ହବ ଆଉ।
ହଉ, ଚଳିବ। ହଉ, ସାଇଡ଼ରେ ତ ରହିଥିବ କାକୁଡ଼ି ସାଲାଡ଼। ଆଉ ହଉ, ଚଳିବ, ଜଲ୍ଦି ଜଲ୍ଦି କରିଦିଅ।
ଆମର ରୋଷେଇ ସରିଯାଇଛି। ଆମେ ଖାଇବା ପାଇଁ ନଣନ୍ଦ ଭାଉଜ ବସିଛୁ। ଆମର ଆଜି ଖାଇବାକୁ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ବସିଛୁ ଖାଇବାକୁ। ଆଜି ଆମର ଭାଉଜ ଏତେ ପ୍ରକାର ରୋଷେଇ କରୁଛନ୍ତି ଦେଖନ୍ତୁ। ଭାତ, ଫୁଲକୋବି ଆଳୁ କଷା, ଶାଗ ଭଜା, ଡାଲମା, ଆଉ ଏଇଟା କ'ଣ ଭାଉଜ? କୋବି ଆଳୁ ଭଜା। କୋବି ଆଳୁ ଭଜା, ଆଳୁ ବଘରା, ଏତିକି ପ୍ରକାର ଭାଉଜ ମୋ ପାଇଁ କରୁଛନ୍ତି ଖାଇବାକୁ। ଖାଇଦେଇ ଭୋକ ଜୋରରେ କଲାଣି, ଏବେ ଆମେ ଖାଇଦେଉ। ଖାଇଦେଇକି ରହୁଛି, ଟାଟା।